କଲିତ ଲଲିତ ସିଆ ପୀକି।
आरती श्री रामायण जी की, कीरति कलित ललित सिया की। आरती श्री रामायण जी की, कीरति कलित ललित सिया की। आरती श्री रामायण जी की।
गावत ब्रह्मादिक मुनि नारद।
गावत ब्रह्मादिक मुनि नारद।
वाल्मीक विज्ञान विशारद।
वाल्मीकि विज्ञान विशारद।
शुक सनकादि शेष अरु सारद।
शुक सनकादि शेष अरु सारद।
बरनि पवन सुत कीरति नीकी।
आरती श्री रामायण जी की, कीरति कलित ललित सिया की। आरती श्री रामायण जी की, कीरति कलित ललित सिया की। आरती श्री रामायण जी की।
संतन गावत शंभु भवानी।
संतन गावत शंभु भवानी।
अरु घट संभव मुनि विज्ञानी।
अरु घट संभव मुनि विज्ञानी।
व्यास आद कवि बज बखानी।
व्यास आदि कवि बज बखानी।
काक भुसुंडी गरुड़ के ही की।
आरती श्री रामायण जी की, कीरति कलित ललित सिया की। आरती श्री रामायण।
କରୁଣାକର ଗୁଣନିଧି ଏକ ପ୍ରିୟ ଧାର୍ମିକಂ ସତ୍ୟସଧ ଦଶରଥତନୟಂ ଶ୍ୟାମଳಂ ଶାନ୍ତାମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳତିଲକಂ ରାଘବ ରାବଣରି ରାଘବ ରାବଣରି ରାଘବ ରାବଣରି।
ଏ ବନ କି କମନୀୟ ଶୋଭା ଧାରଣ କରିଛି। ଦେଖ ଦେଖ ଏ ବନମାଳୀ ଗୋ ଜନକ କୁମାରୀ, ଦେଖ ଦେଖ ଏ ବନମାଳୀ ଜନକ କୁମାରୀ।
ଭାବରେ ଏଠାକୁ ଆସିବାକୁ ମନ ବଳାଇଲା। ଏହାର ଜଳରେ ବିଳାସ ଏବେ ଯାଉଛି। ଏକ ନିକଟରେ କେଉଁଠାରେ ନାଳ ବନ୍ଧୁଛି? ଏକ ଏଠାକୁ ମଣିଷ ପାଦ କେଉଁଠାରୁ ଆସୁଛି? ଆଚ୍ଛା, ଯାଇ ଦେଖେ, ସୁବିଧା ପାଇଲେ ଖାଇବି। ଯଦି ବଳଦ ଖାଇବ ତେବେ ରାକ୍ଷସ ମାନଙ୍କୁ ଡାକି ଆଣେ।
ଅଛି ଆଚରି, କରି ନାହିଁ ନ କରିବି ଦ୍ୱିତୀୟ ନାରୀ। କେଉଁ ଗୁଣେ ଏତେ ବଡ଼ ରାଜାର ମୁଇଁ ସୁନ୍ଦରୀ ରାଜାର ମୁଇଁ, ଯୋଗ୍ୟ ହେବି ହୋଇବାକୁ ତାର ବିନୟୀ। ରାଜାର ଭଗିନୀ ତୁଇ ମୁଁ ଅଟେ ଗତି ସୁନ୍ଦରୀ ମୁଁ ଅଟେ ଗତି, ହସିବେ ନାହିଁ କି ଲୋକେ ବଳା ଉନ୍ନତି। ଏତେ ବଡ଼ ବସେ ତୋର ଜନମ ହୋଇ ସୁନ୍ଦରୀ ଜନମ ହୋଇ, ବେଶ୍ୟା ପରି ଆଚରଣ ବଳ ନୁହଇ। ଶୁଣିଲେ ତ ପତି ଗୌତମଙ୍କ ପରି ସୁନ୍ଦରୀ ଗୌତମ ପରି, ଅଭିଶାପ ଦେଇ ଶିଳା କରିଦେବ।
ପତିହୀନ ଅଟେ ମୁହିଁ ଆହେ ଚପଳ ସୁନ୍ଦରରେ ଆହେ ଚପଳ, ଯାଚିଲେ ଅମୃତ ତୁମାଙ୍କର ରେ ଡାଳ। ସାମାନ୍ୟ ନାରୀରେ କିମ୍ବା ହୋଇ ନ ବସ ସୁନ୍ଦରରେ ହୋଇ ନ ବସ, ଫେରାଉଛ କିମ୍ବା ମତେ କରି ନିରାଶ। କରନ୍ତୁ ପରୀକ୍ଷା ଆହେ ରସିକ ବର ସୁନ୍ଦର ହେ ରସିକ ବର, ପ୍ରଭୁ ସୀତାର ଅଟଇ ମୁଁ ଧୁରନ୍ଧର। ହେ ରସିକ, ଛାଡ଼ ସେ କଥା। ମତେ ତୁମେ କଣ ପରୀକ୍ଷା କରୁଅଛ କି? ମତେ ତୁମେ ଭାବୁଛ ରାକ୍ଷସୀ ବୋଲି? ଅସୁରୀ ବୋଲି ନା ମତେ ମନେ ନଧର ସୁନ୍ଦର ମନେ ନଧର, ବିଷ୍ଣୁ ମାସ ଜଳନ୍ଧର ମନ ହାରି। ଆସ ଆସ କୁଞ୍ଜେ ଯାଇ କରିବା କେଳି ସୁନ୍ଦର କରିବା କେଳି, ପରମାଦର ପ୍ରେମ
ଏ ସୁନ୍ଦରୀ ରହ, ମୁଁ ଯାହା କହୁଛି ଶୁଣ।
କଣ କହୁଛ କୁହ?
ନିକଟ କୁଟୀରେ ଅଛି ଅନୁଜ ମୋର ସୁନ୍ଦରୀ ଅନୁଜ ମୋର, ତ୍ରିଭୁବନ ପରି କେହି ନାହିଁ ସୁନ୍ଦର। ନାହିଁ ତାର ରମଣୀ ମୋ ନାମ କରି ସୁନ୍ଦରୀ ମୋ ନାମ କରି, ଆନନ୍ଦରେ କର ତାକୁ ଆନନ୍ଦ। ହେ ସୁନ୍ଦରୀ, ଏଇ ନିକଟ କୁଟୀରରେ ମୋର ସାନ ଭାଇ ଲକ୍ଷ୍ମଣ ଅଛି। ମୁଁ ଅସୁନ୍ଦର, ତାଠାରୁ ବଳି ସୁନ୍ଦର ଏଇ ତ୍ରିଭୁବନରେ କେହି ନାହିଁ। ଚଳିକାନ୍ତ ତାର କେହି ନାହିଁ। ତାକୁ ତୁ ମୋ ନାମ କରି ତାକୁ ମୋ ନାମ କରି ତା ସଙ୍ଗରେ ତୁ ଆନନ୍ଦ ବିହାର।
ଏଇ ନିକଟ କୁଟୀରରେ ଅଛନ୍ତି, ସେଠାକୁ ଯାଇ ତୁ ତୋର ମନସ୍କାମନା ପୂର୍ଣ୍ଣ।
ବାह, ଅପୂର୍ବ ସୁନ୍ଦର। ତାଙ୍କ ନିକଟକୁ ଗଲେ ନିଶ୍ଚୟ ମୋର ଆଶା ପୂର୍ଣ୍ଣ କରିବେ। ଦେଖାଯାଏ।
ଏ ସୁନ୍ଦରୀ, ଏ କାହିଁକି ମୋ ନିକଟକୁ ଆସୁ?
ତୁ କିଏ? ତୁ କାହିଁକି ମୋ ନିକଟକୁ ଆସିଛୁ? ଏ ସୁନ୍ଦର, ମୁଁ ହେଉ, ଶୀଘ୍ର ପତ୍ର ଲେଖ।
ଏଇ ପତ୍ର ନେଇ ଲକ୍ଷ୍ମଣକୁ ଦେଲେ ସେ ତୋତେ ଆଉ କଦାପି ନିରାଶ କରି ଫେରାଇବ ନାହିଁ।
ଆଚ୍ଛା, ଏ ପତ୍ରରେ କଣ ଲେଖା ରହିଛି ପଢିଲ?
ରେ ସୁନ୍ଦରୀ, ଏ ପତ୍ରରେ ଯାହା ଲେଖିଛି ମୁଁ ତାହା ତୋ ନିକଟରେ ପ୍ରକାଶ କରୁଛି। ନାକ ଶିରି ଦାୟିନୀ ସୁନ୍ଦରୀ ବର ଲକ୍ଷ୍ମଣରେ ସୁନ୍ଦରୀ ବର, କଥା ଖବର ମାଗେ ବିଆର କର। କାନେ କାନେ ରାଜଶ୍ରୀ ତୁ ବୋଲୁଥିବୁ ଲକ୍ଷ୍ମଣରେ ତୁ ବୋଲୁଥିବୁ, ଏଲା ଲାଗି ମୋର ଜନ୍ମ ସାର୍ଥକ। କାନେ କାନେ କହୁଛି ମୁଁ ରଖିବୁ କଥା ଲକ୍ଷ୍ମଣରେ ରଖିବୁ କଥା, ଟଙ୍କଧର ମୋଇ ନିଏ ଅନେକ କଥା। ଆକଟ ବଚନ ଆଦ୍ୟ ମନ ମୋର ଲକ୍ଷ୍ମଣରେ ମନ ମୋର, ଗେଲି ମୁବାଇ ଚିହ୍ନ କର। ରେ ସୁନ୍ଦରୀ, ଏଥିରେ ଯାହା ଲେଖିଥିଲି ମୁଁ ତୋ ନିକଟରେ ପ୍ରକାଶ କଲି, ଆଉ କଣ ଲେଖିବି କୁହ?
ନାଇଁ, ଲେଖାଟା ଖୁବ ସୁନ୍ଦର ହୋଇଛି।
ତେବେ ନିଅ, ଏଇ ପତ୍ର ନେଇ ଲକ୍ଷ୍ମଣ ନିକଟକୁ ଗଲେ ସେ ତୋତେ ଆନନ୍ଦରେ ବରଣ କରିବ।
ପତ୍ର ପାଇବା ପରେ ଲେଉଟାଇ ଦେବେ ନାହିଁ ତ?
ନା ନା ସୁନ୍ଦରୀ, ସେ ପତ୍ର ପାଇଲେ ସେ ତୋତେ କଦାପି ନିରାଶ କରି ଫେରାଇବ ନାହିଁ।
କିନ୍ତୁ ଜାଣିଥା, ପତ୍ର ପାଇବା ପରେ ଯଦି ଲେଉଟାଇ ଦିଅନ୍ତି, ତେବେ ତ ଏ ସ୍ତ୍ରୀକୁ ଖାଇ ତୁମ ଦୁଇ ଜଣଙ୍କୁ ଧରି ବିହାର କରିବି।
ଏଇଟା ମୋର ଉର୍ମିଳା ଭଉଣୀକୁ ସପତନ କରିବାକୁ ମନ ପଡ଼ିଲା।
ପ୍ରିୟେ, ତୁମେ ପଣ୍ଡିତା ହୋଇ ଏ ଲେଖାକୁ ବୁଝିପାରିଲ ନାହିଁ। ଏହା ହେଉଛି ଅନ୍ତଲିପି ଭାଷା। ଏହାର ସମସ୍ତ ଆଦ୍ୟବର୍ଣ୍ଣ ଗ୍ରହଣ କଲେ ନାକ କାନ କାଟ ହେବ। ନିଶ୍ଚୟ ଲକ୍ଷ୍ମଣ ବୁଝି ଠିକ ଉପଯୁକ୍ତ ପୁରସ୍କାର ଦେବ।
ଲକ୍ଷ୍ମଣ ବୁଝିପାରିବେ ତ?
ଦେଖିବ ପ୍ରିୟେ, ସେ ନିଶ୍ଚୟ ବୁଝି ଏହାକୁ ଉପଯୁକ୍ତ ପୁରସ୍କାର ଦେବ।
ଏପରି ବିକୃତ ଦଣ୍ଡ ତା ପକ୍ଷେ ଠିକ ନ କରିଛୁ ଲକ୍ଷ୍ମଣ।
ହଏ ଲକ୍ଷ୍ମଣ, ସେ ତୁମ ପାଖକୁ କେତେ ଆଶା କରି ଦୌଡ଼ି ଆସିଥିଲା କହିପାରିବ? ଅଯୋଧ୍ୟାକୁ ଯାଇଥିଲେ ଉର୍ମିଳା ତୁମକୁ ଗୋଟିଏ ପୁରସ୍କାର ଦେଇନଥାନ୍ତା? ଏଇ ତୁମ କଥାରୁ ସବୁ ଜଣା ପଡ଼ିଗଲା।
ଭାତୃବଳ, ଅବଶ୍ୟ ରାକ୍ଷସୀ ଉପଯୁକ୍ତ ପୁରସ୍କାର ପାଇଯାଏ। ମୋର ସନ୍ଦେହ ହୁଏ ସେ ଯାଇ ତାର ଭାଇକୁ କହି ନିଶ୍ଚୟ ଅନର୍ଥ ସୃଷ୍ଟି କରିବାର ମୋର ବିଶ୍ୱାସ ହୁଏ। ଯାହାର ଭାଇ ରାକ୍ଷସ ରାଜ ରାବଣ ଘୋର ଅତ୍ୟାଚାର ବଳରେ ଦେବତାମାନଙ୍କୁ ଭୟଭୀତ କରିପାରିଛି, ସେ ଯେ ତାର ଭଉଣୀର ଏଭଳି ଘୋର ନିର୍ଯାତନା ସହ୍ୟ କରି ରହିବ, ଏହା କଦାପି ଆମମାନଙ୍କ ପକ୍ଷେ ଅସମ୍ଭବ। ତେବେ ଆମମାନଙ୍କୁ ପୂର୍ବରୁ ସତର୍କ ରହିବା ଉଚିତ।
ଲକ୍ଷ୍ମଣରେ, ସେଥି ନିମନ୍ତେ ଚିନ୍ତା କରିବା ତୁମମାନଙ୍କର କୌଣସି ପ୍ରୟୋଜନ ନାହିଁ। ସଂସାରରୁ ମୁକ୍ତ କରିବା ନିମନ୍ତେ ମୋତେ ଏହି କୂଟନୀତି ରଚନା କରିଛି। ବିପଦ ଉପସ୍ଥିତ ହେଲେ ତାର ଉପାୟ ଚିନ୍ତା କର। ଏବେ ଆସ, କୁଟୀରରେ ବିଶ୍ରାମ କରି ପରେ ତା ଉପାୟ ଚିନ୍ତା।
ଆରେ ଶୁଣ, ଏମାନେ କିଏ କୁଆଡ଼େ ଗଲେ?
ତୁ କଣ କରିଛୁ? ଆଜି ସୂପଣଖାର ନାସାକର୍ଣ୍ଣ ଛେଦନ କରି ତାକୁ ବିନାଶ କର। ଏ ସନ୍ନ୍ୟାସୀ, ତୁ ଯେଉଁ ନାରୀର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଆଜି ସୂପଣଖାର ସର୍ବନାଶ କରିଛୁ, ଯେ ପର୍ଯ୍ୟନ୍ତ ଏ ସୂପଣଖା ଷୋଡ଼ଶ ନାରୀ କଳହ ସେ ପର୍ଯ୍ୟନ୍ତ ଏ ସୂପଣଖାର ମନରେ ଶାନ୍ତି। ତେବେ କଣ କରିବି? ଯାଉଛି, ଏହାର ପ୍ରତିଶୋଧ ସ୍ୱରୂପ ମୋର ବଡ ଭାଇ ରାବଣ କରିବି। ହଁ, ଯାଉଛି ମୋର ବଡ ଭାଇଙ୍କୁ କରିବି। ଦେବୀ, ଭୟ କରୁଥିଲ ନା? ଏଇ ଦେଖ, ଭାଇ ରାକ୍ଷସ ସୈନ୍ୟ ବିନାଶ କରି କିପରି ରକ୍ତ ଜର୍ଜରିତ ହୋଇ ହସି ହସି
ତୁମର ଗତିପଥକୁ ଚାହିଁ ଚାହିଁ ଆଖିରୁ ପାଣି ଗଲାଣି। ମା ଏକାନ୍ତ କାଳୀ ତୁମକୁ ସାହା ହୋଇ ତୁମକୁ ରକ୍ଷା କରିଛନ୍ତି। ଧନ୍ୟ ଧନ୍ୟ ମା କାଳୀଙ୍କର ଠାରୁ ମୋର।
ପ୍ରିୟେ, ତୁମକୁ ବାରମ୍ବାର ବୁଝାଇଲେ ସୁଦ୍ଧା ତୁମର ସନ୍ଦେହ ମୋଚନ କରିପାରିଲି ନାହିଁ। ପ୍ରିୟେ, ଯେ ପର୍ଯ୍ୟନ୍ତ ତୁମର ସ୍ୱାମୀ ଏଇ ରାମ ହସ୍ତରେ କୋଦଣ୍ଡ ବିଦ୍ୟମାନ ଥିବ, ସେ ପର୍ଯ୍ୟନ୍ତ ଏଇ ସାମାନ୍ୟ ରାକ୍ଷସ ପାଖକୁ ଜାଗୃତ ଏ କଥା ମନେ ରଖ।
ହେଉଥିବେ ନା
ହ୍ୟାଲୋ, ଆମର ଅନୁଷ୍ଠାନକୁ ଯେଉଁମାନେ ଦାନ କରିଛନ୍ତି ସେମାନେ ହେଲେ ଗୁରୁ ପ୍ରସାଦ ଜଗତ ଜଟଣୀ ଅନୁଷ୍ଠାନକୁ 101 ଟଙ୍କା, ଈଶ୍ୱର ଚନ୍ଦ୍ର ବେହେରା କୋଟିଆରୀ ଅନୁଷ୍ଠାନକୁ 21 ଟଙ୍କା, ବିକାଶ ଚରଣ ବଡ଼କୋଟା ଅନୁଷ୍ଠାନକୁ 2 ଟଙ୍କା, ଦିବାକର ବାସେରା ଅନୁଷ୍ଠାନକୁ 5 ଟଙ୍କା, ସୁଲୋଚନା ଦେଇ ବଡ଼କୋଟା ରାମ ଲକ୍ଷ୍ମଣଙ୍କୁ ପୁଷ୍ପାର୍ଘ 5 ଟଙ୍କା, ଦୀନବନ୍ଧୁ ବଡ଼କୋଟା ରାମ ଲକ୍ଷ୍ମଣ ସୀତା ହନୁମାନଙ୍କୁ 5 ଟଙ୍କା 10 ପଇସା, ଅତୁଲ ଚନ୍ଦ୍ର ପଦନପୁର ରାମ ଲକ୍ଷ୍ମଣ ସୀତା ହନୁମାନଙ୍କୁ 2 ଟଙ୍କା 10 ପଇସା, ଲକ୍ଷ୍ମୀଧର ମହାନ ଉପରବସ୍ତ୍ର ଅନୁଷ୍ଠାନକୁ 5 ଟଙ୍କା 10 ପଇସା, ଗନ୍ଧର୍ବ କାଞ୍ଚନ କୁମାର କଟ୍ୟା ଅନୁଷ୍ଠାନକୁ 5 ଟଙ୍କା 10 ପଇସା, ବାଙ୍କନନ୍ଦୀ ଜେନା ସୁନାକେଲା ଅନୁଷ୍ଠାନକୁ 7 ଟଙ୍କା, ବାନାମ୍ବର ବେହେରା ବଡ଼କୋଟା ଅନୁଷ୍ଠାନକୁ 5 ଟଙ୍କା 50 ପଇସା, ଦାମ ମାରଣ ପଦନପୁର ଅନୁଷ୍ଠାନକୁ 5 ଟଙ୍କା 10 ପଇସା, କୁସୁମ ଜେନା ଭୀମପୁର ଅନୁଷ୍ଠାନକୁ 5 ଟଙ୍କା 10 ପଇସା, କେଳୁ ବାଇକରା କୁମାରକାଟିଆ ଅନୁଷ୍ଠାନକୁ 5 ଟଙ୍କା, 5 ଟଙ୍କା, ସ୍ୱର୍ଣ୍ଣରେଖା ପ୍ରଧାନ ଭୀମପୁର ରାମକୁ ଏକ ପୁଷ୍ପାର୍ଘ 1 ଟଙ୍କା, ଜୟକୃଷ୍ଣ ବେହେରା ମୁଣ୍ଡଳି ସାହି ରାମ ଲକ୍ଷ୍ମଣ ସୀତାଙ୍କୁ 3 ଟଙ୍କା 10 ପଇସା, ନକୁଳ ମଙ୍ଗରାଜ ଖୋଲଇ ଅନୁଷ୍ଠାନକୁ 5 ଟଙ୍କା, ଲକ୍ଷ୍ମୀଧର ପ୍ରଧାନ ବଡ଼କୋଟା ଅନୁଷ୍ଠାନକୁ 5 ଟଙ୍କା, କୁଲୁ ବାରିକ କୁମୁରି ବାରିକ ଉପରବସ୍ତ୍ର ରାମ ଲକ୍ଷ୍ମଣକୁ ଦୁଇଟି ପୁଷ୍ପହାର ପ୍ରଦାନ କରିଛନ୍ତି। ଅଶୋକ କୁମାର ବେହେରା ସୀତା ଭୂମିକାରେ ମୁଗ୍ଧ ହୋଇ। ବିଶେଷ ଘୋଷଣା, ଆମର ନାଟକ ସମାପ୍ତ ହେବା, ଲାଇନ କଟିଯାଉଛି, ତେଣୁ ଆସନ୍ତା ରବିବାର ନାଟକ ଆମେ ଏବେଠାରୁ ଘୋଷଣା କରୁଛୁ। ଆସନ୍ତା ରବିବାର ନାଟକ ସୁଗ୍ରୀବ ମିତ୍ରତା, ସୁଗ୍ରୀବ ମିତ୍ରତା।